ଶୁଭ ସକାଳ ପିଲାମାନେ। ଆଜିକାର ଅନଲାଇନ୍ ୟୁଟ୍ୟୁବ୍ ଗଣିତ ଉତ୍ଥାନ କ୍ଲାସ୍କୁ ମୁଁ ମୋନାଲିସା ଆଚାର୍ଯ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ତୁମେମାନେ ସବୁ ଦୋକାନ ଯାଇଥିବ। ଦୋକାନ ଗଲାବେଳେ ଦୋକାନୀବାଲା ତୁମକୁ ହିସାବ ଜିନିଷ ଦେଇଥିବ ଏବଂ ତା'ର ହିସାବ ବି ମାଗିଥିବ। ତାପରେ ତୁମେ ତାକୁ ହିସାବ କରି ଟଙ୍କା ବି ଦେଇଥିବ। ସେଇଭଳି ଦୁଇ ଜଣ ସାଙ୍ଗ ତୁମର ସୋନୁ ଏବଂ ଚିନୁ ଦୋକାନକୁ ଗଲେ ଏବଂ ଦୋକାନରୁ ଗୋଟିଏ ପେନ୍ ଏବଂ ଗୋଟିଏ ପେନସିଲ୍କୁ ଆଣିଲେ। ପେନ୍ଟିର ମୂଲ୍ୟ ଥିଲା 5 ଟଙ୍କା 50 ପଇସା ଏବଂ ପେନସିଲ୍ଟିର ମୂଲ୍ୟ ଥିଲା 3 ଟଙ୍କା। ସେମାନଙ୍କୁ ହିସାବ କରିବାକୁ ପଡ଼ିଲା, ତ ସେମାନେ ପାଟିରେ ପାଟିରେ ହିସାବ କରିଦେଲେ। ଦେଖ, 5 3 8 ଟଙ୍କା, ପଇସାକୁ ପଇସା ରଖିଦେଲେ, 8 ଟଙ୍କା 50 ପଇସା। ଏଇଭଳି ଭାବରେ ପିଲାମାନେ, ଆଜି ଆମେ ଦଶମିକ ସଂଖ୍ୟାର ଯୋଗ ଏବଂ ବିୟୋଗକୁ ପଢ଼ିବା। ହଉ ପିଲାମାନେ, ଏବେ ଆମେ ଦଶମିକ ସଂଖ୍ୟାର ଯୋଗ ବିୟୋଗ କରିବା ଆଗରୁ ଗତକାଲି ଆମକୁ ସାର୍ ଯେଉଁ ପାଠ ଗୁଡ଼ିକ ପଢ଼େଇଥିଲେ ତାର ଟିକେ ପୂର୍ବ ପାଠର ଆଲୋଚନା କରିଦେବା। ବର୍ତ୍ତମାନ ତୁମ ସ୍କ୍ରିନ୍କୁ ପିଲାମାନେ ସମସ୍ତେ ଦେଖ। ମୁଁ ଏଠାରେ ତୁମକୁ ଚିତ୍ର ଗୁଡ଼ିଏ ଦେଖାଇଛି। ଦୁଇଟି ଚିତ୍ର ଅଛି। ଚିତ୍ର ନମ୍ବର 1କୁ ପିଲାମାନେ ଦେଖ। ଚିତ୍ର ନମ୍ବର 1ରେ ପିଲାମାନେ କ'ଣ ଅଛି? ମୁଁ ଗୋଟିଏ ଆୟତକାର କ୍ଷେତ୍ରକୁ ନେଇଛି। ଆୟତକାର କ୍ଷେତ୍ରଟିକୁ ସମାନ 10 ଭାଗ କରିଛି। ବୁଝିପାରୁଛ ପିଲାମାନେ? ଆୟତକାର କ୍ଷେତ୍ରକୁ ନେଇଛି, ତାକୁ ସମାନ 10 ଭାଗ କରିଛି। ଆଉ ତାର ପ୍ରଥମ ଭାଗଟିକୁ ମୁଁ ରଙ୍ଗ ଦେଇଛି ସବୁଜ ରଙ୍ଗ। ସେହି 10 ଭାଗରୁ ମୁଁ କେତେ ଭାଗକୁ ରଙ୍ଗ ଦେଇଛି? ଗୋଟିଏ ଭାଗକୁ ଦେଇଛି। ତାକୁ ଯଦି ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା କ'ଣ ହେବ? ମୁଁ ଲେଖିଛି ସେଠାରେ ଦେଖ, 1 ବିଭକ୍ତକ 10। କାଲି ଆମେ ତାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିବା ଶିଖି ଯାଇଛେ। ତ ତାକୁ ଆମେ କ'ଣ ଲେଖିଲେ? 0.1। ତାକୁ କ'ଣ ପଢ଼ିଲେ? 0.1। ତାପରେ ପିଲେ ଦେଖ ଚିତ୍ର 2କୁ। ଚିତ୍ର 2ରେ ମୁଁ ଗୋଟିଏ ଆୟତକାର କ୍ଷେତ୍ର ନେଇଛି, ତାକୁ ସମାନ 100 ଭାଗ କରିଛି। ତାର ଦେଖିଲ ପିଲାମାନେ, ତାର ସମାନ 100 ଭାଗରୁ ଏକ ଭାଗକୁ କ'ଣ କରିଛି ପିଲାମାନେ? ମୁଁ ସବୁଜ ରଙ୍ଗ ଦେଇଛି। ତାହେଲେ ତାକୁ ଆମେ ଯଦି ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା ତାହେଲେ କ'ଣ ସେ ହେବ? 1 ବିଭକ୍ତକ 100। ତାକୁ ଯଦି ଦଶମିକରେ ପ୍ରକାଶ କରିବା 0.01 ବୋଲି ତାକୁ ପଢ଼ିବା। ଏଇଭଳି ଭାବରେ ତୁମେମାନେ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିପାରିବ। ତାପରେ ପିଲାମାନେ, ଏହି ଦଶମିକ ସଂଖ୍ୟାମାନଙ୍କୁ ଆମେ ସଂଖ୍ୟା ସାରଣୀ, ଦଶମିକ ସଂଖ୍ୟାର ସାରଣୀ, ସ୍ଥାନୀୟ ମାନ ସାରଣୀରେ ଆମେ ପକାଇବା। ଚାଲ ସ୍କ୍ରିନ୍ରେ ତୁମର ଦେଖ ପିଲାମାନେ, ଦଶମିକ ସଂଖ୍ୟାର ସ୍ଥାନୀୟ ମାନ ସାରଣୀ ଅଛି, ଦେଖିପାରୁଛ? ଦେଖ, ପ୍ରଥମେ ଆମେ ବାମ ପଟରୁ ଯିବା। ଶତକ ଘର ଅଛି, ତାପରେ ଦଶକ ଘର ଅଛି, ତାପରେ ଏକକ ଘର ଅଛି। ଏଇ ବାମ ପଟରୁ ଯେଉଁ ଶତକ, ଦଶକ, ଏକକୁ ଆମେ ଯାଇଛେ, ତାର ମୂଲ୍ୟ ମଧ୍ୟ ଆମେ ପୂର୍ବ ଶ୍ରେଣୀରେ ପଢ଼ି ଦେଇଛେ। ଶତକ ଘରର ମୂଲ୍ୟ 100, ଦଶକ ଘରର ମୂଲ୍ୟ 10 ଏବଂ ଏକକ ଘରର ମୂଲ୍ୟ 1। ଆମ ପାଇଁ ଏବେ ନୂତନ କଥା ଆସିଛି, ଦଶମିକ ବିନ୍ଦୁ ପରର ସଂଖ୍ୟା ଗୁଡ଼ିକ ବା ସ୍ଥାନ ଗୁଡ଼ିକୁ ଆମେ ଜାଣିବା। ଦଶମିକ ବିନ୍ଦୁର ଠିକ୍ ଡାହାଣ ପଟକୁ ପିଲାମାନେ କେଉଁ ଘରଟି ଅଛି ଦେଖ, ଦଶାଂଶ ଘର। ଦେଖୁଛ ତ ପିଲାମାନେ, ଦଶାଂଶ ଘର ଅଛି। ତା ପାଖକୁ ଦଶାଂଶ ଘର ପାଖକୁ ଶତାଂଶ ଘର ଅଛି, ଶତାଂଶ ଘର ପାଖକୁ ସହସ୍ରାଂଶ ଘର ଅଛି। ସେମାନଙ୍କର ସ୍ଥାନୀୟ ମୂଲ୍ୟକୁ ପ୍ରଥମେ ଦେଖିଦିଅ। ଦଶାଂଶ ଘରର ସ୍ଥାନୀୟ ମୂଲ୍ୟ 1 ବିଭକ୍ତକ 10, ଶତାଂଶ ଘରର 1 ବିଭକ୍ତକ 100, ଯେଉଁଟାକି ମୁଁ ପିଲାମାନେ ପ୍ରଥମ ଚିତ୍ରରେ ତୁମକୁ କରିକି ଦେଖେଇଥିଲି। ଏବଂ ସହସ୍ରାଂଶ ଘରର ମୂଲ୍ୟ ହେଉଛି 1 ବିଭକ୍ତକ 1000। ସହସ୍ରାଂଶ ଘର ସେଇଭଳି 1000ଟି ଘର କରିବ, 1000ଟି ଘର ମଧ୍ୟରୁ ଗୋଟିଏ ଘରକୁ ଆମେ ନେଲେ ସେଇଟା ହେଇଯାଏ ସହସ୍ରାଂଶ ଘର। ଏଇଭଳି ଭାବରେ ଆମେ ସ୍ଥାନୀୟ ମାନ ସାରଣୀଟିକୁ ପିଲାମାନେ ଜାଣିଲେ। ନେକ୍ସଟ ତମ ସ୍କ୍ରିନ୍କୁ ପିଲାମାନେ ଦେଖ, ଗୁଡ଼ିଏ ଦଶମିକ ସଂଖ୍ୟା ଦେଇଛି, ତାକୁ ଆମେ କ'ଣ କରିବା? ପଢ଼ିବା। ସ୍ଥାନୀୟ ମାନ ସାରଣୀରେ ପକାଇକି ପଢ଼ିବା। ଆମେ ପୂର୍ବରୁ ସ୍ଥାନୀୟ ମାନ ସାରଣୀକୁ ବୁଝିଗଲେ। ବର୍ତ୍ତମାନ ମୁଁ ପ୍ରଥମେ ଗୋଟିଏ ସଂଖ୍ୟା ନେଇଛି ପିଲେ ଦେଖ, 1.94। ତାକୁ ଆମେ 1.94କୁ ଆମେ ସ୍ଥାନୀୟ ମାନ ସାରଣୀରେ ପକାଇବା, ଆମକୁ ଆସିବ। ଦଶମିକ ବିନ୍ଦୁର ବାମ ପଟେ ଯିଏ ଅଛି ସେ ଏକକ ଘରେ ରହିବ, 1 ରହିଲା। ଦଶମିକ ବିନ୍ଦୁର ଠିକ୍ ଡାହାଣ ପାଖକୁ କିଏ ଅଛି? 9। 9ଟି କେଉଁଠି ରହିବ? ଦଶାଂଶ ଘରେ ରହିବ। ଏବଂ 4 କେଉଁଠି ରହିବ? ଶତାଂଶ ଘରେ ରହିବ। ତାପରେ ପିଲାମାନେ ଦ୍ୱିତୀୟ ସଂଖ୍ୟାଟିକୁ ଆସ, 20.12।
ତାପରେ ପିଲାମାନେ ଦେଖ, ଦଶମିକ ସଂଖ୍ୟାର ପରେ ଯେଉଁ ସଂଖ୍ୟା ଗୁଡ଼ିକ ରହିଥାଏ ତାକୁ ଆମେ ଯେଭଳି ଉଦାହରଣ ସ୍ୱରୂପ 20.12 ବୋଲି ପଢ଼ିବା ନାହିଁ, ତାକୁ କ'ଣ ପଢ଼ିବା? 20.12। ତାକୁ ସଜେଇବା ଏନୁକା। ସଜାଅ। ଦଶମିକ ବିନ୍ଦୁର ବାମ ପଟେ 2 10 0 1 ରହିବ ଏବଂ ଦଶମିକ ବିନ୍ଦୁର ଡାହାଣ ପଟେ 1 ଦଶାଂଶ 2 ଶତାଂଶ। ସେଇଭଳି ଆଉ ଗୋଟିଏ ସଂଖ୍ୟାକୁ ଦେଖ, 153.2। 153 ମିନ୍ସ ଶତକ ଘରେ 1କୁ ରଖିବା, ଦଶକ ଘରେ 5କୁ ରଖିବା ଏବଂ ଏକକ ଘରେ ତାକୁ 3କୁ ରଖିବା ଏବଂ ଦଶାଂଶ ଘରେ କାହାକୁ ରଖିବା? 2କୁ ରଖିବା, ଦଶମିକ ବିନ୍ଦୁର ଠିକ୍ ଡାହାଣକୁ। ତାପର ସଂଖ୍ୟାଟି ଆସିଲା ପିଲାମାନେ 0.853। ତାକୁ ଆମେ ସଜାଇବା ଏନୁକା। ଏକକ ଘରେ 0କୁ ରଖିଦେବା ଏବଂ ଦଶାଂଶ ଘରେ 8କୁ, ଶତାଂଶ ଘରେ 5କୁ ଏବଂ ସହସ୍ରାଂଶ ଘରେ 3କୁ। ଏଇଭଳି ଭାବରେ ଆମେ ସ୍ଥାନୀୟ ମାନରେ ଦଶମିକ ସଂଖ୍ୟା ଗୁଡ଼ିକୁ ସଜାଇ ରଖିଲେ। ପିଲାମାନେ, ଇଏ ତ ଥିଲା ଆମର ପୂର୍ବ ପାଠର ଆଲୋଚନା, ଯେଉଁଟାକି ଆମେ ଆଉଥରେ ଆଜି ଆଲୋଚନା କଲେ। ଚାଲ ଆଜିକାର ପାଠକୁ ଆମେ ଯିବା। ପ୍ରଥମେ ଆମେ କ'ଣ କରିବା ପିଲାମାନେ? ଯୋଗ କାର୍ଯ୍ୟ କରିବା। ଯୋଗ କାର୍ଯ୍ୟ କରିବା ଆଗରୁ ତମ ସ୍କ୍ରିନ୍ରେ ଗୋଟିଏ ଚିତ୍ରଟେ ଦେଖାଯାଉଛି, ଦେଖ ପିଲାମାନେ। ପ୍ରଥମେ ମୁଁ କ'ଣ କରିଛି ପିଲାମାନେ, ମୁଁ ଯୋଗକୁ ଚିତ୍ର ମାଧ୍ୟମରେ ଦର୍ଶାଇଛି। ଆମେ ଯେତେବେଳେ ଗୋଟିଏ ସ୍ୱାଭାବିକ ସଂଖ୍ୟାମାନଙ୍କୁ ଯୋଗ କରୁଛେ ବା ଗଣନ ସଂଖ୍ୟାକୁ ଯୋଗ କରୁଛେ, ସେତେବେଳେ ହାତରେ ଗଣି ଦେଉଛେ, ଗୋଡ଼ିରେ କିମ୍ବା କାଠିରେ ଗଣି ଦେଉଛେ, ଯେଭଳି 5 ମିଶାଣ 3। କିନ୍ତୁ ଯେତେବେଳେ ଆମେ ଦଶମିକ ସଂଖ୍ୟାକୁ ଯୋଗ କରିବା, ଦଶମିକ ଭଗ୍ନ ସଂଖ୍ୟାକୁ, ସେତେବେଳେ ଆମେ ପ୍ରଥମେ ଚିତ୍ର ମାଧ୍ୟମରେ ସାହାଯ୍ୟ, ପ୍ରଥମେ ନୂତନ ଭାବରେ ଶିଖିବା, ତେଣୁ ଚିତ୍ର ମାଧ୍ୟମରେ ଦେଖିବା। ପ୍ରଥମେ ଚିତ୍ର କାର୍ଡ଼ଟିକୁ ଦେଖ। ମୁଁ ପ୍ରଥମେ ନେଇଛି କେଉଁ ଦୁଇଟି ସଂଖ୍ୟା? 0.1 ମିଶାଣ 0.3। 0.1କୁ ମୁଁ ପ୍ରଥମେ କ'ଣ, 0.1କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ପିଲେ କ'ଣ ହେବ? 1 ବିଭକ୍ତକ 10। 0.3କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ 3 ବିଭକ୍ତକ 10। ମାନେ ଆମର ହରରେ କିଏ ରହିଲା? 10। ତାହେଲେ ମୁଁ ଟୋଟାଲ ନେଇଗଲି 10 ଭାଗ। 10 ଭାଗରୁ ପ୍ରଥମେ 0.1କୁ କ'ଣ କଲି ଦେଖିଦିଅ ଚିତ୍ରରେ। 0.1କୁ ନାଲି ରଙ୍ଗ ଦେଇଦେଇଛି, ସେ ହେଉଛି 1 ଭାଗ। ତାପରେ 0.3କୁ ଗୋଲାପୀ ରଙ୍ଗ ଦେଇଛି, ସେ ହେଉଛି 10 ଭାଗରୁ 3 ଭାଗ। ତାହେଲେ ସବୁତକ ମିଶିଗଲା ପରେ କ'ଣ ହେବ ପିଲାମାନେ? 0.4। ଆମେ ଏଇଭଳି ଭାବରେ ସହଜ ଉପାୟରେ ଯୋଗଟିକୁ କରିପାରିବା। ତାପରେ ଆଉ ଗୋଟିଏ ଯୋଗ ପ୍ରକ୍ରିୟାକୁ ମୁଁ ନେଇଛି, ଦେଖ ପିଲାମାନେ, ଚିତ୍ରରେ ଦେଖ, 0.35 ମିଶାଣ 0.23। ପ୍ରଥମେ 0.35, ଆମେ ଜାଣିଛେ ଦଶମିକ ସଂଖ୍ୟା ପରେ ଯେଉଁ ଦୁଇଟି ସଂଖ୍ୟା ରୁହେ ସେତେବେଳେ କ'ଣ ହୁଏ? ହରରେ 100 ରୁହେ। ତାହେଲେ ତାକୁ ଯଦି 0.35କୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା କ'ଣ ହେବ? 35 ବିଭକ୍ତକ 10। ଏବଂ 0.23କୁ ଯେତେବେଳେ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା 23 ବିଭକ୍ତକ 100। ତାହେଲେ ପିଲାମାନେ ତାକୁ ମୁଁ ଚିତ୍ର କାର୍ଡ଼ରେ ଦର୍ଶାଇଛି, 100 ଭାଗରୁ 35 ଭାଗ, ମୁଁ ତାକୁ ଗୋଲାପୀ ରଙ୍ଗ ଦେଇଦେଇଛି, ଚିତ୍ରରେ ଦେଖୁଥାଅ। ତାପରେ ପିଲେ 100 ଭାଗରୁ 23 ଭାଗକୁ ମୁଁ ନୀଳ ରଙ୍ଗ ଦେଇଛି। ଏବେ ଉଭୟକୁ ମିଶାଇଦେବା। ଉଭୟକୁ ମିଶାଇଲା ପରେ କ'ଣ ହେଉଛି ପିଲାମାନେ? ଗଣିଦେବା, ଗୋଟେ ଗୋଟେ ଘର କରିକି ଗଣିଦେଲେ ଆମର କେତୋଟି ବାହାରୁଛି? 58ଟି। ତାହେଲେ ମୁଁ ଯେତକ ଉଭୟ ପାଖକୁ ମିଶାଇ ଦେଲା ପରେ ଘର ମୋର ବାହାରିଲା 0.58। ତାହେଲେ ପିଲାମାନେ ଆମେ ଚିତ୍ର ମାଧ୍ୟମରେ ଦଶମିକ ଭଗ୍ନ ସଂଖ୍ୟାମାନଙ୍କୁ ଯୋଗ କରିବା ଜାଣିଲେ। ବର୍ତ୍ତମାନ ଆମେ ସ୍ଥାନୀୟ ମାନ ସାରଣୀକୁ ବ୍ୟବହାର କରିବା। ସେହି ଶୂନ ଦଶମିକ, ଆସ ପିଲାମାନେ ଆମେ ଏବେ ବୋର୍ଡ଼ରେ ଦେଖିବା କିଭଳି ଭାବରେ ଆମେ ଏଇ ଦଶମିକ ସଂଖ୍ୟାମାନଙ୍କୁ ଯୋଗ କରୁଛେ। ସେହି ଉଦାହରଣଟିକୁ ନେବା, 0.35 ଯୋଗ ମିଶାଣ ଚିହ୍ନ 0.23। ତାକୁ ଆମେ ସାରଣୀ ଅନୁସାରେ ସଜାଇବା। ପ୍ରଥମେ ପିଲାମାନେ ଆମେ ସେଇ ଯେଉଁ ଚିତ୍ର ମାଧ୍ୟମରେ କଲେ ତାହା ସମୟ ସାପେକ୍ଷ ହୋଇଥାଏ, ଘର କାଟିବ। ଯେତେବେଳେ ବଡ଼ ବଡ଼ ସଂଖ୍ୟା ଆସିବ ସେତେବେଳେ ଆମେ ଏଇ ଚିତ୍ର ମାଧ୍ୟମରେ ଦର୍ଶାଇବା ଆମ ପକ୍ଷେ କଷ୍ଟସାଧ୍ୟ ହୋଇଥାଏ। ଆଉ ଯେତେବେଳେ ସମାନ ହର ବି ନଥିବ ସେତେବେଳେ ତୁମେ କିଭଳି ଭାବରେ ଯୋଗ କରିବ ଅସୁବିଧା ହେବ। ତେଣୁ ଆମେ ସ୍ଥାନୀୟ ମାନ ସାରଣୀକୁ ବ୍ୟବହାର କଲେ ସବୁଠାରୁ ସୁବିଧା ହେବ। ତେଣୁ ସ୍ଥାନୀୟ ମାନ ସାରଣୀ ପ୍ରଥମେ କରିଦେବା। ଦଶାଂଶ, ଶତାଂଶ।
ସଂଖ୍ୟାମାନଙ୍କୁ ଏହି ସ୍ଥାନୀୟ ମାନ ସାରଣୀ ଅନୁସାରେ ଆମେ ସଜାଇବା। ପ୍ରଥମେ 0.35, ଏକ ଘରେ କିଏ ରହିଲା? 0, ଦଶମିକ ଚିହ୍ନ ରହିଲା, 3 5, ଦଶାଂଶ ଘରେ 3, ଶତାଂଶ ଘରେ 5। ସେଇଭଳି ଆଉ ଗୋଟିଏକୁ ନେବା, 0 ଦଶମିକ, ଦଶାଂଶ ଘରେ 2, ଶତାଂଶ ଘରେ 3। ଦୁଇଟିକୁ ନେଇଗଲ। ଏବେ ଶତାଂଶ ଘରର ସଂଖ୍ୟାକୁ ଶତାଂଶ ଘରର ସଂଖ୍ୟା ସହିତ ଯୋଗ କରିବା, ଦଶାଂଶ ଘରର ସଂଖ୍ୟାକୁ ଦଶାଂଶ ଘର ସହିତ ଯୋଗ କରିବା। ପିଲାମାନେ, ସବୁବେଳେ ଯେଉଁ ଜିନିଷଟି ତୁମେ କରୁଛ, ଯୋଗ କର ବା ବିୟୋଗ କର, ଚିହ୍ନଟି ସବୁବେଳେ ଦେଉଥିବ। ଚିହ୍ନ ନଦେଲେ ଆମର ବୁଝିବାରେ ଅସୁବିଧା ହେବ। ପ୍ରଥମେ ଆମେ ଆସିବା ଏପଟୁ ଶତାଂଶ ଘରୁ, 5 3 8, ଦଶାଂଶ ଘରେ 3 2 5, ଦଶମିକ ଚିହ୍ନକୁ ଦଶମିକ ଚିହ୍ନ ରହିଲା, 0 0 1। ତାହେଲେ ଆମର ଉତ୍ତର ଆସିଗଲା କ'ଣ? 0.58। ପିଲାମାନେ, ମନେ ପକାଅ, ଚିତ୍ରରେ ବି ଆମର 0.58 ଆସିଥିଲା ଏବଂ ଯେତେବେଳେ ଆମେ ସ୍ଥାନୀୟ ମାନ ସାରଣୀରେ ତାକୁ ବ୍ୟବହାର କଲେ, ସେତେବେଳେ ବି ଆମର 0.58 ଆସିଛି। ତାପରେ ପିଲାମାନେ ଦେଖ, ତୁମ ସ୍କ୍ରିନ୍ରେ ମୁଁ ଆଉ ଗୋଟିଏ ବଡ଼ ସଂଖ୍ୟାଟିକୁ ନେଇଛି। ଚାଲ ଦେଖିବା, ସେଇ ସଂଖ୍ୟାଟିକୁ ଆମେ ଯୋଗ କରିକି ଦେଖିବା। ସଂଖ୍ୟାଟି କ'ଣ? ଆଗେ ମୁଁ ପଢ଼ି ଦେଉଛି। 109.073 ମିଶାଣ 27.89। ଦେଖିଲ ପିଲାମାନେ, ୟାକୁ କ'ଣ କରିବା? ପ୍ରଥମେ ସ୍ଥାନୀୟ ମାନ ସାରଣୀରେ ସଜାଇବା। ଦଶକ, ତାପରେ ଆସିଲା ଶତକ। ପ୍ରଥମ ସଂଖ୍ୟାଟିକୁ ଲେଖିବା ଶତାଂଶ, ତାପରେ ଆସିବ ଆମର କ'ଣ? ସହସ୍ରାଂଶ। ପ୍ରଥମ ସଂଖ୍ୟା ଶତ ଘରେ 1, ଦଶ ଘରେ 0, ଏକ ଘରେ 9, ଦଶାଂଶ ଘରେ 0, ଶତାଂଶ ଘରେ 7 ଏବଂ ସହସ୍ରାଂଶ ଘରେ 3କୁ ରଖିଲେ। ତାପରେ ଦେଖ ପିଲାମାନେ, ତାପର ସଂଖ୍ୟାଟି କ'ଣ ରହିଲା ଆମର? ଯେତେବେଳେ ତୁମେ ପ୍ରଥମେ ପ୍ରଥମେ ଯୋଗ କରିବ, ସେତେବେଳେ ଏହି ସ୍ଥାନୀୟ ମାନ ସାରଣୀକୁ ଭଲ ଭାବରେ କାଟିକି କରୁଥିବ, ଯାହାଫଳରେ କି ତୁମର ଅସୁବିଧା ହେବ ନାହିଁ। ଦ୍ୱିତୀୟ ସଂଖ୍ୟାଟି ଦଶ ଘରେ 2, ଏକ ଘରେ 7, ଦଶାଂଶ ଘରେ 8 ଏବଂ ଶତାଂଶ ଘରେ 9। ମିଶାଣ ଚିହ୍ନ ଦେଇଦେଲେ ପିଲାମାନେ। ତାପରେ ତାକୁ ଚାଲ ଯୋଗ କରିବା। ସହସ୍ରାଂଶ ଘରୁ ଆସିବା। ଏଠାରେ କ'ଣ କିଛି ନାହିଁ, ମାନେ 3କୁ 3 ଆସିବ, 0 ଅଛି, 3 ମିଶାଣ 0 3 0 3। ତାପରେ ଆସିଲା ଶତାଂଶ ଘର, 9 7 16, 6 ରଖିନେଲା 1, 8 1 9। ତାପରେ ପିଲାମାନେ ଦେଖ, ଏପଟର କାମ ସରିଗଲା, ଦଶମିକ ବିନ୍ଦୁକୁ ଦଶମିକ ବିନ୍ଦୁ ଓହ୍ଲେଇ ପଡ଼ିଲା। ତାପରେ 9 7 16, 6 ରଖିନେଲା 1, ଦଶ ଘରେ 0 ଅଛି, 1 2 3, 1କୁ 1। ବୁଝିପାରିଲ ପିଲାମାନେ କିଭଳି ଭାବେ କଲେ ଆମେ? ସହସ୍ରାଂଶ ଘରେ ଏଠି କିଛି ନଥିଲା, 0 ଥିଲା। ଆଉ ଥରେ ମୁଁ କହିଦେଉଛି, ଦେଖ ପିଲାମାନେ, 3 ଓହ୍ଲେଇଲା, 9 7 16, 6 ରଖିନେଲା। ଆମେ କହିଛେ 10 16 ଏଠି ରହିବ ନାହିଁ, 10 ଘରକୁ ପଳେଇଲା, 8 1 9, ଦଶମିକ ବିନ୍ଦୁ ଦଶମିକ ଓହ୍ଲାଇଲା, 9 7 16, 16 ଏଠି ରହିବ ନାହିଁ, 1 ଆରପଟ ଘର 10 ଘରକୁ ପଳାଇବ, 1 2 3 ଏବଂ ଶତ ଘରେ 1କୁ 1। ବୁଝିପାରିଲେ ପିଲାମାନେ? ଆମେ ଏଇଭଳି ଭାବରେ ତୁମର ଯୋଗ ପ୍ରକ୍ରିୟାକୁ ଆମେ କରିଥାଉ। ତାପରେ ପିଲାମାନେ, ଏବେ ଆମେ କୁଆଡ଼େ ଯିବା? ବିୟୋଗ ପ୍ରକ୍ରିୟାକୁ ଯିବା। ଦେଖ ତୁମ ସ୍କ୍ରିନ୍ରେ ପିଲାମାନେ, ବିୟୋଗ ପ୍ରକ୍ରିୟାକୁ ମୁଁ ପ୍ରଥମେ ଚିତ୍ର ମାଧ୍ୟମରେ ଦର୍ଶାଇଛି। ପ୍ରଥମେ ଆଗେ ଚିତ୍ରଟିକୁ ଦେଖ ମନ ଦେଇକି। ପ୍ରଥମେ ମୁଁ କ'ଣ ଦେଇଛି ଦେଖ ପିଲାମାନେ, ଚିତ୍ର 1ରେ 0.58କୁ ମୁଁ ଫେଡ଼ିଛି କାହାଠୁ? 0.35ରୁ। ପ୍ରଥମ କାମ ଆମ କ'ଣ ହେଲା? 0.58 ଭଗ୍ନ ସଂଖ୍ୟାରେ ପରିଣତ କଲେ କେତେ ହେବ? 58 ବିଭକ୍ତକ 100। ମୁଁ 100ଟି ଘର କରିଦେଇଛି। 100ଟି ଘର ଭିତରୁ ମୁଁ 58ଟି ଘରକୁ ଆଗ କମଳା ରଙ୍ଗ ଦେଇଛି, ଦେଖିଦିଅ। ତାପରେ କ'ଣ କରିଛି? ସେଥିରୁ ଆମେ କେତେ ବିୟୋଗ କରିବା, ସେଥିରୁ କେତେ କାଟିଦେବା? 0.35 ବା 35 ବିଭକ୍ତକ 100।
100ରୁ 35 ଭାଗକୁ, ସେହି 58 ଭାଗରୁ ପିଲାମାନେ ଦେଖ, ମୁଁ 35 ଭାଗକୁ ନାଲି ରଙ୍ଗରେ ଛକି ଦେଇ ଦେଇଛି। ତାହେଲେ ଏତିକି ଘର ଆମର କଟିଗଲା। ଆଉ କେତେ ପିଲାମାନେ ରହିଲା? ଆଉ ସେଇ କମଳା ରଙ୍ଗ ହୋଇଥିବା 23ଟି ଘର ରହିଲା, ଯାହାକି 100 ଭାଗରୁ ସେଇ 23ଟି ଭାଗ ରହିଛି। ତାହେଲେ ତାକୁ ଆମେ ଦଶମିକ ବିୟୋଗରେ କ'ଣ ଲେଖିଲେ? 0.23। ଏଇଭଳି ଭାବରେ ଆମେ ବିୟୋଗ ପ୍ରକ୍ରିୟାକୁ କରିପାରିବା। ଆଉ ଗୋଟିଏ ଉଦାହରଣ ଦେଇଛି ସେଇ ସ୍କ୍ରିନ୍ରେ ଦେଖ ପିଲାମାନେ, 0.6ରୁ ମୁଁ 0.2କୁ ବିୟୋଗ କରିଛି। 0.6କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ 6 ବିଭକ୍ତକ 10। 10 ଭାଗରୁ ପ୍ରଥମେ ମୁଁ 6 ଭାଗକୁ ସବୁଜ ରଙ୍ଗ ଦେଇଛି। ତାପରେ ଦେଖ, ସେଥିରୁ କେତେକୁ ଆମେ କାଟିବା? 0.2 ବା 2 ବିଭକ୍ତକ 10 ଭାଗକୁ କାଟିବା। ତ ତାକୁ ମୁଁ ଆଗେ କାଟି ଦେଇଛି, ଛକ ମାରି ଦେଇଛି। ଆଉ କେତୋଟି ବଳିଲା ରଙ୍ଗ ହୋଇଥିବା ଭାଗ? 0.4ଟି ରହିଲା ବା 4ଟି ଘର ରହିଲା। ତାକୁ ଆମେ ଭଗ୍ନ ସଂଖ୍ୟାରେ କଲେ 4 ବିଭକ୍ତକ 10 ବା ଦଶମିକରେ କଲେ 0.4 ବୋଲି କହିଲେ। ବର୍ତ୍ତମାନ ଆମେ ଚିତ୍ର ମାଧ୍ୟମରେ ପିଲାମାନେ ଦେଖିଦେଲେ। ଏବେ ଆସ ଆମର ହ୍ୱାଇଟ୍ ବୋର୍ଡ଼ରେ କ'ଣ କରିବା ନା ସେହି ବିୟୋଗ ପ୍ରକ୍ରିୟାଟିକୁ ଆମେ ସ୍ଥାନୀୟ ମାନ ସାରଣୀରେ ପକାଇକି କରିବା। ଦେଖ, ଆମର ସେଇ ଉଦାହରଣଟିକୁ ନେବା, 0.58 ଫେଡ଼ାଣ 0.35। ତାକୁ ଆମେ ସାରଣୀରେ ପକାଇବା। ସେଇଭଳି ଏକକ ଘର, ଦଶାଂଶ, ତାପରେ ଆସିଲା ଶତାଂଶ। ପ୍ରଥମ ସଂଖ୍ୟା 0.58, ତାପରେ ଅଛି 0.35। ଆମେ ଏଠି କ'ଣ କରୁଛେ ପିଲାମାନେ? ବିୟୋଗ। ତାହେଲେ ଏଠି କେଉଁ ଚିହ୍ନ ରହିବ? ଫେଡ଼ାଣ ଚିହ୍ନ। ଶତାଂଶ ଘରେ 8ରୁ 5 ଗଲେ 3, 5ରୁ 3 ଗଲେ 2, ଦଶମିକ ଚିହ୍ନକୁ ଦଶମିକ ଚିହ୍ନ ଓହ୍ଲେଇଲା। ତାପରେ ଏକକ ଘରେ 0 0 ଗଲେ 0। ତାହେଲେ ଆମେ କ'ଣ ପାଇଲେ? ସେଇ ସଂଖ୍ୟାଟିକୁ ପାଇଲେ କି ନାହିଁ ପିଲାମାନେ? ଯେଉଁଟା ଆମେ ଚିତ୍ର ମାଧ୍ୟମରେ ଦର୍ଶାଇଥିଲେ, ବାହାର କରିଥିଲେ, ସେଇଟା ଆମେ ସ୍ଥାନୀୟ ମାନ ସାରଣୀରେ ପକାଇଲେ ମଧ୍ୟ ବାହାରି ଯାଉଛି। ତାହେଲେ ତୁମ ସ୍କ୍ରିନ୍ରେ ଦେଖ ପିଲାମାନେ, ଆଉ ଗୋଟିଏ ବିୟୋଗ ପ୍ରକ୍ରିୟା ମୁଁ ଦେଇଛି, ତାକୁ ଚାଲ ଏବେ ଦେଖିବା। ଶତ ଘର ଦଶ ଘର ଅନୁସାରେ ସଜାଇକି ଲେଖିବା। ବିୟୋଗ ପ୍ରକ୍ରିୟା କଲାବେଳେ ପିଲାମାନେ ଟିକିଏ ଆମେ ଧ୍ୟାନର ସହିତ କରୁଥିବା। କ'ଣ ସଂଖ୍ୟାଟି ଦେଖ, 103.75 ଫେଡ଼ାଣ, ତାପରେ କ'ଣ ଅଛି? 2.79। ତାକୁ ଆଗେ ସ୍ଥାନୀୟ ମାନ ସାରଣୀଟି ଆଙ୍କିଦେବା। ଶତକ, ଦଶକ, ଏକକ, ତାପରେ ଆମର କ'ଣ ରହୁଛି ପିଲାମାନେ? ଦଶମିକ ବିନ୍ଦୁ, ଦଶମିକ ବିନ୍ଦୁ, ଦଶାଂଶ, ଶତାଂଶ, ତାପରେ ଆସିଲା ସହସ୍ରାଂଶ। ଏବେ ସଂଖ୍ୟା ଗୁଡ଼ିକୁ ସଜାଇ ଦେବା। ଶତକ ଘରେ 1, ଦଶ ଘରେ 0, ଏକ ଘରେ 3। ପ୍ରଥମ ସଂଖ୍ୟାଟିକୁ, ଏଇ ସଂଖ୍ୟାଟିକୁ ଲେଖିଲେ, ଦଶମିକ ବିନ୍ଦୁ ଦେଲେ, ଦଶାଂଶ 7, ଶତାଂଶ ଘରେ 5। ତାପରେ ସଂଖ୍ୟାଟିକୁ ଏକ ଘରେ 2, ଦଶମିକ ବିନ୍ଦୁ, ଦଶାଂଶ ଘରେ 7, ଶତାଂଶ ଘରେ 9। ତାପରେ ତାକୁ ବିୟୋଗ କରିବା। ଏଠି ଆମେ ବିୟୋଗ ଚିହ୍ନ ଦେଇଦେବା। ପ୍ରଥମେ ଶତାଂଶ ଘରୁ ଆରମ୍ଭ କରିବା। ଏଠି 5 ଅଛି, 5ରୁ 9 ଯାଇପାରିବନି, ସେ କ'ଣ ହେବ? ଦଶାଂଶ ଘରୁ ଏକ ଦଶ ଧାର ଆଣିଲା। 15ରୁ 9 ଗଲେ 6। ଇଏ ଏକ ଦଶ ଦେଇ ଦେଇଥିଲା, ଏଠି କିଏ ରହିଯାଇଥିଲା? 6 ରହିଯାଇଥିଲା। 6ରୁ ବି 7 ଯାଇପାରିବନି, ସେ ଏକକ ଘରୁ ଧାର ଆଣିବ। 16ରୁ 7 ଗଲେ 9। ଇଏ ଏକ ଦଶ ଧାର ଦେଇ ଦେଇଛି, ତାହେଲେ ଏଠି କିଏ ରହିଯାଇଛି? 2। 2ରୁ 2 ଗଲେ 0, 0କୁ 0 ଓହ୍ଲାଇଗଲା, 1 1 ଓହ୍ଲାଇଗଲା। ତାହେଲେ କିଏ ରହିଲା ଆମର ପିଲାମାନେ ଦେଖ, 100.96। ତାହେଲେ ଏଇଭଳି ଭାବରେ ତୁମେ ବିୟୋଗ ପ୍ରକ୍ରିୟାକୁ କରିପାରିବ। ଆମେ ଏଠାରେ ଯୋଗ ଏବଂ ବିୟୋଗ ପ୍ରକ୍ରିୟାକୁ ଜାଣିପାରିଲେ। ବର୍ତ୍ତମାନ ତୁମ ବହି କାର୍ଯ୍ୟଫର୍ଦ୍ଦ 21ର 1 ନମ୍ବରଟିକୁ ଦେଖ। 1 ନମ୍ବରର ଗୋଟିଏ ଯୋଗ ପ୍ରକ୍ରିୟା କରିକି ଆମେ ବର୍ତ୍ତମାନ ଦେଖିବା।
ଏଇଭଳି ଭାବରେ ପିଲାମାନେ ତମେ ଯୋଗ ଏବଂ ବିୟୋଗକୁ ଘରେ ପ୍ରାକ୍ଟିସ୍ କରିପାରିବ। ପ୍ରଥମେ ପ୍ରଥମେ ଶତାଂଶ ଦଶାଂଶ ଘର ପକାଇକି କରିବ, ତାପରେ ଅଭ୍ୟାସ ହେଇଗଲା ପରେ ନିଜେ ନିଜେ ଧୀରେ ଧୀରେ କରିବ। ଦେଖ, ପ୍ରଥମେ ଆମେ ଏ ବିଟ୍ଟିକୁ ଯିବା। 1 ନମ୍ବରର କ'ଣ ଦେଇଛି? 17.03 ମିଶାଣ 28.94। ତାକୁ ଆମେ ସଜାଇବା ପ୍ରଥମେ ସାରଣୀରେ। ପ୍ରଥମେ ପ୍ରଥମ ସଂଖ୍ୟା ଦଶ ଘରେ, ଏକ ଘରେ 7, 17.03। ତାପରେ ସଂଖ୍ୟାଟି ପିଲେ କ'ଣ ଅଛି? 28.94। ଏଇ ସଂଖ୍ୟାଟି 28.94। ତେବେ ତାକୁ ଆମେ ଯୋଗ କରିଦେବା ଏନୁକା। ପ୍ରଥମେ ଶତାଂଶ ଘରେ 4 3 4 3 ପିଲେ 7, 0 0 9 9। ଯେକୌଣସି ସଂଖ୍ୟାରେ ଶୂନ ଯୋଗ କଲେ ସେଇ ସଂଖ୍ୟା ହୋଇଥାଏ। ଦଶମିକ ବିନ୍ଦୁକୁ ଦଶମିକ ବିନ୍ଦୁ ଓହ୍ଲେଇଲା। 8 7 15, 5 ରଖିନେଲା 1, 1 1 2 2 4। ପିଲାମାନେ, ଏଇଭଳି ଭାବରେ ଆମେ କାର୍ଯ୍ୟଫର୍ଦ୍ଦ 1ର 1 ନମ୍ବରର ସମସ୍ତ ବିଟ୍କୁ କରିଦେବା ଘରେ। ତାହେଲେ ତୁମମାନେ ଖାତା ପେନ୍ ବାହାର କରି ରଖିଥାଅ, ଗୋଟିଏ ଗୋଟିଏ କରିଯିବ। ତାପରେ ପିଲାମାନେ ଆମେ ଆସିବା 2 ନମ୍ବରଟିକୁ। 2 ନମ୍ବରର କ'ଣ ଅଛି? ବିୟୋଗ ପ୍ରକ୍ରିୟା ଅଛି। ଚାଲ ଗୋଟିଏ ବିୟୋଗ ପ୍ରକ୍ରିୟା କରିକି ଦେଖିବା ତୁମ ବହିର। ପିଲାମାନେ ଅଛି ଦେଖ, 17.83 ଫେଡ଼ାଣ 4.84। ତାକୁ ଆମେ ଲେଖିବା 17.83 ତାପରେ 4.84। ତାକୁ ଆମେ ବିୟୋଗ କରିବା। ପ୍ରଥମେ ଶତାଂଶ ଘରେ 13ରୁ 9 4 ଗଲେ 9, ଏଠୁ ଏକ ଦଶ ପଳେଇଛି, ତାହେଲେ ଏଠି କିଏ ରହିଯାଇଛି? 7। 17ରୁ 8 ଗଲେ 9, ଏଠୁ ଏକ ଦଶ ଯାଇଛି, କିଏ ରହିଛି? 6ରୁ 4 ଗଲେ 2, 1କୁ 1 ବଳିଲା। ତାହେଲେ ଏଇ ବିୟୋଗଟି ତୁମେ ଧୀରେ ଧୀରେ ଏଭଳି ଭାବରେ କରିପାରିବ ପିଲାମାନେ। ତାପରେ ପିଲାମାନେ ଆମେ ଯିବା ଦଶମିକ ସଂଖ୍ୟା ବ୍ୟବହାର କରିବା ସମୟରେ। ପିଲାମାନେ, ଆମେ ନୀତିଦିନିଆ ଜୀବନରେ ବି ତାକୁ ବ୍ୟବହାର କରିଥାଉ। କେଉଁଠି କେଉଁଠି ତୁମେ ବ୍ୟବହାର କର? ଯେଭଳି ଟଙ୍କା ପଇସା କାରବାର ବେଳେ ତୁମେ ବ୍ୟବହାର କର, ଦୈର୍ଘ୍ୟ ମାପିଲା ବେଳେ ବ୍ୟବହାର କର ଏବଂ ଯେତେବେଳେ ଓଜନ ମାପୁ ସେଇ ସମୟରେ ବ୍ୟବହାର କରୁ। ଚାଲ ପିଲାମାନେ, ଏହି ବ୍ୟବହାର ଗୁଡ଼ିକ ବିଷୟରେ ଟିକେ ଟିକେ ଜାଣିଦେବା। ପ୍ରଥମେ ଟଙ୍କା ବ୍ୟବହାର କଲେ, ଏକ ଟଙ୍କାଟା ପିଲାମାନେ କୁହ କେତେ ପଇସା? 100 ପଇସା। ତାହେଲେ ଏକ ପଇସାଟା କେତେ ଟଙ୍କା ହେବ? 1 ବିଭକ୍ତକ 100। ଏଇଟା ହେଲା ଟଙ୍କାର। ତାକୁ ଯଦି ଆମେ ଦଶମିକରେ ପ୍ରକାଶ କରିବା, 0.01 ଟଙ୍କା। ୟାକୁ ପିଲାମାନେ ଟିକେ ଟିକେ ମନେ ରଖିଦିଅ, ଯେତେବେଳେ ଆମେ ଧାରା ଗଣିତ କରିବା ସେତେବେଳେ ୟାର ନିହାତି ଆବଶ୍ୟକତା ଅଛି। ତାପରେ ପିଲାମାନେ ଦେଖ, ଓଜନ ମାପରେ କିଭଳି ଆମେ ବ୍ୟବହାର କରୁଛେ। 1 କିଗ୍ରା ସମାନ 1000 ଗ୍ରାମ। ତାକୁ ଧର ମୁଁ ଓଲଟାଇ ଦେଲି, 1000 ଗ୍ରାମ ସମାନ 1 କିଗ୍ରା। 1 ଗ୍ରାମ ସମାନ କେତେ ହେବ ପିଲାମାନେ? 1 ବିଭକ୍ତକ 1000 କିଗ୍ରା। ତାକୁ ଯଦି ଆମେ ଦଶମିକରେ ପ୍ରକାଶ କରିବା, 0.001 କିଗ୍ରା। ବୁଝିପାରିଲ ପିଲାମାନେ? ତାପରେ ଆସ ଦେଖିବା, 1 ମିଟର ସମାନ କେତେ? 100 ସେଣ୍ଟିମିଟର, ବା ତାକୁ ଆମେ ସେମି ବୋଲି କହୁଛେ। 100 ସେମି। ସେଇଭଳି ଓଲଟାଇକି ଲେଖିଦେଲି, 1 ମିଟର 1 ସେମି, 1 ବିଭକ୍ତକ 100 ମିଟର। ତାକୁ ଯଦି ଆମେ ଦଶମିକରେ ପ୍ରକାଶ କରିବା କ'ଣ ହେଉଛି? 0.01 ମିଟର। ଏହିଭଳି ଏଗୁଡ଼ାକ କ'ଣ ଆମର ଯେତେବେଳେ ଧାରା ଗଣିତ ଆମେ କରିବା, ଏଇଭଳି ଏକକ ଗୁଡ଼ିକୁ ଆମେ ମନେ ରଖିଥିବା ଏବଂ ଏକକ ଗୁଡ଼ିକୁ ସମାନ କରିକି ଆମେ ଧାରା ଗଣିତ କରିବା। ଦେଖ, ତୁମ କାର୍ଯ୍ୟଫର୍ଦ୍ଦର 4 ନମ୍ବରରେ ଗୋଟିଏ ପ୍ରଶ୍ନ ଅଛି। ଏଇଟିକୁ ପିଲାମାନେ ତୁମେ ଖାତାରେ ଟିପି ନେଇଥିବ। ତାପରେ ପିଲେ ଧାରା ଗଣିତ କରିବା। 4 ନମ୍ବରରେ କ'ଣ ପ୍ରଶ୍ନ ଅଛି ଟିକେ ପଢ଼ିଦିଅ ଆଗେ ବଡ଼ ପାଟିରେ। ଗୋଟିଏ ଚାଉଳ ବସ୍ତାରେ 98.830 କିଗ୍ରା ଚାଉଳ ଥିଲା। ଅନ୍ୟ ଏକ ବସ୍ତାରେ 59 କିଗ୍ରା 750 ଗ୍ରାମ ଚାଉଳ ଥିଲା। ତେବେ ଉଭୟ ବସ୍ତାରେ ମୋଟ କେତେ ଓଜନର ଚାଉଳ ଥିଲା? ମୋଟ ଦେଇଛି ମାନେ ପିଲାମାନେ କ'ଣ ଆମେ ତାକୁ ଯୋଗ କରିବା। ତାପରେ ପିଲାମାନେ ଏଠି ଦେଖ, ପ୍ରଥମେ ଧାରା ଗଣିତରେ ଲେଖିବ, ଗୋଟିଏ ଚାଉଳ ବସ୍ତାରେ 98.830 କିଗ୍ରା ଚାଉଳ ଥିଲା। ପ୍ରଥମେ ଲେଖିଲ, ସମାନ ଦେଇଦେବ। ତାପରେ ଅନ୍ୟ ଏକ ବସ୍ତାରେ, ଅନ୍ୟ ଏକ ବସ୍ତାରେ କେତେ ଚାଉଳ ଥିଲା? 59 କିଗ୍ରା 750 ଗ୍ରାମ। ଏଠାରେ ପିଲାମାନେ ଯେତେବେଳେ ଆମେ ଯୋଗ ପ୍ରକ୍ରିୟା କରିବା, ପ୍ରଥମେ ଆମେ ଦେଖୁଥିବା କ'ଣ ଯେ ଆମର ଏକକ ଗୁଡ଼ିକ ସମାନ ଅଛି କି ନାହିଁ। ଏଠାରେ ଦେଖ, ଇଏ ସମ୍ପୂର୍ଣ୍ଣ କିଗ୍ରା ହେଇକି ଅଛି, କିନ୍ତୁ ଇଏ 59 କିଗ୍ରା 750 ଗ୍ରାମ ଏଇ ଭାବରେ ଅଛି। ତ ୟାକୁ ଆମେ ପ୍ରଥମେ କ'ଣ କରିବା, ଆଗେ କିଗ୍ରା ଏକକରେ ପରିଣତ କରିବା। ମୁଁ ଏହା ପୂର୍ବରୁ ତୁମକୁ ଶିଖେଇଛି। ପ୍ରଥମେ ଦେଖ, ଇଏ କିଗ୍ରାରେ ଅଛି, ୟାକୁ କିଗ୍ରା ହିସାବରେ ରଖିଦେବା, ୟାର ଆଉ କିଛି କାମ ନାହିଁ। 750 ଗ୍ରାମକୁ ଆମେ କ'ଣ କରିବା, କିଗ୍ରାରେ ପରିଣତ କରିବା। 1 ଗ୍ରାମ ସମାନ ଆମେ କ'ଣ ଲେଖିଥିଲେ? 1 ଗ୍ରାମ ସମାନ କେତେ କିଗ୍ରା ହେଉଥିଲା ମନେ ପକାଅ? 1 ବିଭକ୍ତକ 1000 କିଗ୍ରା ହେଉଥିଲା। ତେବେ ଏଠି ଦେଇଛି 750 ଗ୍ରାମ ସମାନ 750 ବିଭକ୍ତକ 1000। ତାକୁ ଯଦି ଆମେ କିଗ୍ରା ହେଲା, ତାକୁ ଯଦି ଆମେ ଦଶମିକରେ ପ୍ରକାଶ କରିଦେବା କ'ଣ ହେବ? 0.750 କିଗ୍ରା। ତେବେ 59 କିଗ୍ରା ସହିତ 0.750 ମିଶିଗଲା ପରେ କ'ଣ ହେବ? 59.750 କିଗ୍ରା। ଏବେ ୟାର ଏକକ ଆଉ ୟାର ଏକକ ସମାନ ହେଇଗଲା କି ନାହିଁ? ବର୍ତ୍ତମାନ ଆମର ଯୋଗ କଲାବେଳେ ଆଉ କିଛି ଅସୁବିଧା ହେବ ନାହିଁ। ତାପରେ ଆମେ ତାକୁ ଯୋଗ କରିବା। ସବୁବେଳେ ପିଲାମାନେ ଆମେ ସ୍ଥାନୀୟ ମାନ ସାରଣୀ ଆଙ୍କିଲା ବେଳେ ସମୟ ସାପେକ୍ଷ, ତେଣୁ ସ୍ଥାନୀୟ ମାନ ଅନୁଯାୟୀ ସଂଖ୍ୟା ଗୁଡ଼ିକୁ ସଜାଇକି ଆମେ ମିଶାଣ ଫଳଟିକୁ କରିବା। ଯୋଗ କରିବା। 0କୁ 0, 5 3 8, 8 7 15, 5 ରଖିନେଲା 1, 8 8 1 9, 9 9 18, 8 ରଖିନେଲା 1, 9 1 10, 5 15 କିଗ୍ରା। ତେବେ ଆମର ପ୍ରଶ୍ନ କ'ଣ ଦେଇଥିଲା? ତେବେ ଉଭୟ ବସ୍ତାରେ ମୋଟ କେତେ ଓଜନର ଚାଉଳ ଥିଲା? ଉଭୟ ବସ୍ତାରେ ମୋଟ, ଅତଏବ ଉତ୍ତର ଦେଇକି ତମେମାନେ ପିଲେ ଲେଖିପାରିବ। ଅତଏବ ଉତ୍ତର ଏଇଠି ଲେଖିବା, ଉଭୟ ବସ୍ତାରେ ମୋଟ 158.580 କିଗ୍ରା ଚାଉଳ ଥିଲା। ତାକୁ ଏବେ କରିପାରିବା ପିଲାମାନେ। ତାପରେ ତୁମର ବି ବିଟ୍ଟିକୁ ଦେଖିଥାଅ। ବି ବିଟ୍ରେ କ'ଣ ଦେଇଛି ଦେଖିଦିଅ। 98 ମିଟର 30 ସେମି ଅଛି, ଆଉ ଗୋଟିଏ ଅଛି 53 ମିଟର 65 ସେମି। ତାକୁ ଯୋଗ କରିଦେବା, ମିଶି କେତେ ମିଟର ହେବ? କେତେ ମିଟର ହେବ ସେ ପଚାରିଛି। ପ୍ରଥମେ ଆଗେ ତାକୁ ଯୋଗ କରିଦେବା, ତାପରେ ତାକୁ ମିଟରରେ ପ୍ରକାଶ କରିବା। ମିଶାଇ ଦିଅ।
0 5 5 6 3 9 8 3 11, 1 ରଖିଲେ 1, 9 5 14, 1 15, ଏତିକି ମିଟର, 151 ମିଟର 95 ସେମି। ମୁଁ ପିଲାମାନେ କ'ଣ କହିଛି? ସେ ପଚାରିଛି ଆମକୁ କେତେ ମିଟର ହେବ। ଇଏ ମିଟରରେ ଅଛି, ୟାକୁ ଆମେ ମିଟରରେ ପରିଣତ କରିବା। ତ 1 ସେମି ସମାନ ଆମେ କ'ଣ ଜାଣିଛେ? 1 ସେମି ସମାନ କେତେ ମିଟର? 1 ବିଭକ୍ତକ 100 ମିଟର। ତାହେଲେ 95 ସେମି, 95 ବିଭକ୍ତକ 100 ମିଟର, ତାକୁ ଯଦି ଆମେ ପ୍ରକାଶ କରିବା 0.95, ତାହେଲେ ତା ସହିତ ଯୋଗ କରିଦେବା। ଇଏ ଆମର ମିଟରକୁ ମିଟର ଇଏ ଓହ୍ଲେଇ ପଡ଼ିଲେ, ୟାଙ୍କ ସହିତ ଆମର କିଛି କାମ ନାହିଁ। ଇଏ ଆସିଗଲେ 0.95 ମିଟର, ତାକୁ ଯୋଗ କରିଦିଅ। ମିଶାଣ 0.95 ହେଲେ 151.95 ମିଟର। ତାହେଲେ ପିଲାମାନେ, ଆମେ ପାଇଗଲେ କେତେ ମିଟର ହେବ ବୋଲି। ତାହେଲେ ଆଜିକାର କାର୍ଯ୍ୟଫର୍ଦ୍ଦଟିକୁ ଆଉ ଯେତକ ନମ୍ବର ଅଛି ତୁମମାନେ ମନ ଦେଇ କରିଦେବ। ପିଲାମାନେ, ରହୁଛି, ଧନ୍ୟବାଦ।